2019 ଏପ୍ରିଲ 13 ତାରିଖ, ସ୍ଥାନ କର୍ଣ୍ଣାଟକର କୋଲାର।
इन सबके नाम, इन सब चोरों के नाम मोदी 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 कैसे हैं?
ನಿಮ್ಮ ಮುಂದೆ ಒಂದು ನನ್ನ ಸಣ್ಣ ಪ್ರಶ್ನೆ, ಈ ಎಲ್ಲ ಕಳ್ಳರ ಹೆಸರು ಕೂಡ ಮೋದಿ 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 ಅಂತ ಯಾಕೆ ಬರ್ತಾ ಇದೆ?
नीरव मोदी, ललित मोदी, नरेंद्र मोदी, और अभी थोड़ा ढूंढेंगे तो और बहुत सारे मोदी निकलेंगे।
4 ବର୍ଷ ତଳେ କଂଗ୍ରେସର ତତ୍କାଳୀନ ସଭାପତି ରାହୁଲ ଗାନ୍ଧୀ ଏହି ବିବାଦୀୟ ବୟାନ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଛି। ତେବେ ଦଣ୍ଡାଦେଶ ପରେ ତାଙ୍କୁ ତୁରନ୍ତ ବେଲ୍ ମିଳିଯାଇଛି। ଗୁଜରାଟର ସୁରତ ସେସନ କୋର୍ଟ କଂଗ୍ରେସ ନେତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ତାଙ୍କୁ 10,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଆଧାରରେ ଜାମିନ ମିଳିଛି। ଏହାରି ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ରାହୁଲ ତାଙ୍କର ପାର୍ଲାମେଣ୍ଟ ସଦସ୍ୟତା ହରାଇ ପାରନ୍ତି, ଆଉ ଏଥିପାଇଁ ଆବେଦନ କରିବାକୁ ତାଙ୍କୁ 30 ଦିନ ସମୟ ମିଳିଛି। ଏଭଳି ସ୍ଥିତିରେ ହାଇକୋର୍ଟରେ ଅପିଲ ଆଧାରରେ ଯଦି ଦଣ୍ଡାଦେଶରେ ରୋକ ଲଗାଯାଏ, ତେବେ ତାଙ୍କ ସଦସ୍ୟତା ଉପରେ ଆଞ୍ଚ ଆସିବ ନାହିଁ।
सजा सुनाई गई है, उसको कन्विक्शन कर दिया है और 2 साल की सजा फरमाई गई है। 2 साल की सजा कर दी गई है और उसको जो 2 साल की सजा है कोर्ट ने सस्पेंड कर दिया है 30 दिन के लिए, 30 दिन के लिए सस्पेंड कर दिया है और जामीन दे दिया है।
2019ରେ କର୍ଣ୍ଣାଟକରେ ଏକ ରାଲିକୁ ସମ୍ବୋଧନ କରି ରାହୁଲ ମୋଦି ସରନେମକୁ ନେଇ କିଛି ବିବାଦୀୟ ବୟାନ ଦେଇଥିଲେ। କହିଥିଲେ, ସବୁ ଚୋରଙ୍କ ନାଁ ମୋଦି କାହିଁକି ରଖାଯାଏ? ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଠକେଇ ଅଭିଯୁକ୍ତ ନୀରବ ମୋଦି ଓ ଲଲିତ ମୋଦିଙ୍କ ନାଁ ନେଇଥିଲେ। ରାହୁଲଙ୍କ ଏହି ବୟାନକୁ ନେଇ ଖୁବ୍ ବିବାଦ ହୋଇଥିଲା, ଯାହାପରେ ବିଜେପି ବିଧାୟକ ଓ ଗୁଜରାଟର ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ଏକ ମାନହାନି ମକଦ୍ଦମା ଦାୟର କରିଥିଲେ। କହିଥିଲେ ଯେ ରାହୁଲ ଗାନ୍ଧୀଙ୍କ ବୟାନ ପୁରା ମୋଦି ସମାଜ ପାଇଁ ଅପମାନଜନକ ଏବଂ ଏହାଦ୍ୱାରା ପୁରା ମୋଦି ସମାଜ ବଦନାମ ହୋଇଛନ୍ତି।
कांग्रेस के तत्कालीन प्रमुख श्रीमान राहुल गांधी द्वारा जो सभा आयोजित की गई, उनमें उनका भाषण था, सभी चोरों का उपनाम मोदी क्यों, और भी ढूंढो कितने मोदी निकलेंगे। इस अनुसंधान में यहाँ सूरत की कोर्ट में फरियाद की गई। आज उनका जो फैसला आया है, मैं उस फैसला का स्वागत करता हूँ।
ଟ୍ୱିଟ୍ କରି ବର୍ଷିଲେ ରାହୁଲ ପ୍ରିୟଙ୍କା, ବିଜେପିର ପାଲଟା ଆକ୍ରମଣ। ସେପଟେ କୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ ଓ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଟ୍ୱିଟ୍ କରି ରାହୁଲ କହିଛନ୍ତି, ସତ୍ୟ ମୋର ଭଗବାନ। ଏହା ସହ ଆଉ ଏକ ଟ୍ୱିଟ୍ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଏକ ପଙ୍କ୍ତି ସେୟାର କରି ଲେଖିଛନ୍ତି, ମୋ ଧର୍ମ ସତ୍ୟ ଓ ଅହିଂସା ଉପରେ ଆଧାରିତ। ସତ୍ୟ ମୋର ଭଗବାନ, ଏହାକୁ ହାସଲ କରିବାର ବାଟ ହେଉଛି ଅହିଂସା। ସେହିପରି ପ୍ରିୟଙ୍କା ଟ୍ୱିଟ୍ କରି ଲେଖିଛନ୍ତି, କ୍ଷମତାସୀନ ସରକାର କଳବଳ ଲଗାଇ ରାହୁଲ ଗାନ୍ଧୀଙ୍କ ସ୍ୱରକୁ ଚପାଇବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ମୋ ଭାଇ ସତ କହିବାକୁ କେବେ ଡରିବେ ନାହିଁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଛନ୍ତି ଯେ ଆମର ଆଇନ ଉପରେ ବିଶ୍ୱାସ ଅଛି। ସେହିପରି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଅସ୍ତ୍ରର ଆକ୍ରମଣରୁ ଶବ୍ଦର ଆକ୍ରମଣ ଅଧିକ କଷ୍ଟଦାୟକ, ଆଉ ଯେତେବେଳେ ଜଣେ ବାରମ୍ବାର ମିଥ୍ୟା କହିଥାଏ ତାହା ଆହୁରି ଯନ୍ତ୍ରଣାଦାୟକ ହୋଇଥାଏ।
मालूम था पहले से ये लोग जज को बदलते गए, ये सारी चीजें करते गए, हमको तो अंदाजा लग रहा था, लेकिन हम कानून में विश्वास रखने वाले हैं, जुडिशरी में विश्वास रखने वाले हैं और कानून के तहत ही हम लड़ेंगे।
राहुल जी को इस सच्चाई को स्वीकार करना चाहिए कि शब्दों की चोट शस्त्रों की चोट से ज्यादा गहरी और पीड़ादायी होती है, और शब्द जब अनर्गल और झूठे हों तब तो चोट और गहरी और कष्टदायी हो जाती है। इसलिए हमारी कानूनी व्यवस्था में अनर्गल बेतुके आरोप लगाने वालों पर सजा का सीधा प्राविधान है और मुझे विश्वास है इस न्यायिक आदेश से सीख लेते हुए हम सभी को यह सुनिश्चित करना चाहिए कि सार्वजनिक जीवन में शब्दों की मर्यादा किसी भी सूरत में टूटने न पाए।
ଆଇପିସି ଧାରା 499 ଓ 500 ଆଧାରରେ ହୋଇଥିବା ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଯଦିଓ ରାହୁଲଙ୍କୁ 30 ଦିନ ପାଇଁ କୋର୍ଟରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଆଗକୁ ତାଙ୍କ ପାଇଁ ଅଡୁଆ ବଢ଼ିବ ନା ନାହିଁ ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.